ହୋ ହୋ, ଯାହା ହଉ, ମାନେ ଗୋଟେ ବଡ଼ କାମ ହେଲା। ହଁ, ଆପଣ ଦେଖିଥିବେ କେମିତି କ'ଣ ହେଲା। ଗଛ ଉପାଡ଼ିବା ସହଜ ନୁହେଁ, ବହୁତ ଲୋକ କହୁଛନ୍ତି। ଆରେ ସହଜ ହବନି କାହିଁକି? ଜଣେ କଲେ ସିନା ହବ ନାହିଁ, ହାତକୁ ହାତ ମିଶେଇ ଦେଲେ ହବ, ଯେମିତି ହେଲା। ସେଇଥିପାଇଁ ବନ୍ଧୁ ଆଜିର ଇଏ ଅଭିଯାନ ଲାଞ୍ଚ ହଟା ଅଭିଯାନ, ନୋ ବ୍ରାଇବ୍ ପ୍ଲିଜ୍, ହାତକୁ ହାତ ମିଶେଇକି ଓପାଡ଼ିବାକୁ ପଡ଼ିବ। ଆଜି ଆମେ ଆପଣଙ୍କୁ ଲାଞ୍ଚ ଦିଆ ନିଆର କିଛି ଦୃଶ୍ୟାବଳୀ ଦେଖିବୁ, ଯାହା ଆପଣ ଆଗରୁ ଦେଖିଛନ୍ତି, କିନ୍ତୁ ନ୍ୟୁଜ୍ ଫ୍ୟୁଜ୍ ପ୍ରସାରଣ ପରେ କ'ଣ ପ୍ରଭାବ ପଡ଼ିଛି, ମାନେ ଲାଞ୍ଚ ବାବୁ ମାନେ କେତେ ସାବାଡ଼ ହେଇଛନ୍ତି ସେ ବାବଦରେ କିଛି ତ ଆପଣ ଜାଣିନାହାନ୍ତି ନା, ଜାଣିବାକୁ ଚାହୁଁଥିବେ ଡେଫିନେଟଲି। ଆଜ୍ଞା, ଲାଞ୍ଚ ବାବଦରେ ଆପଣମାନେ ଦେଇଥିବା ମତାମତ ମଧ୍ୟ ଆପଣଙ୍କୁ ଶୁଣେଇବୁ। ତାହେଲେ ବନ୍ଧୁ ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍, ଆଉ ଗୋଟେ ନୂଆ ରୂପରେ ଗୋଟେ ନୂଆ ଅଭିଯାନକୁ ନେଇକି, ଲାଞ୍ଚ ହଟା ଅଭିଯାନ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନା ତାର ବହୁତ ହେଲେ ଅର୍ଥ ଗୋଟାଏ। କିଏ କହେ ଖୁସି ବେଶୀ, କିଏ କହେ ଚା ପାଣି, କାହା ପାଇଁ ପରସେଣ୍ଟେଜ ତ କାହା ପାଇଁ ହାତ ଗୁଞ୍ଜା। ଦବା ନବା ମାରାଣ ଭାରି ଜରୁରୀ। ମାଲ ପକେଇଦେଲେ ସବୁ ମାପ, ଆଉ ମାଲ ନ ମିଳିଲେ ସବୁ ଠପ୍। ସେଇଠି ତ ବନ୍ଦ ହେଇକି ରହିଲା, ତୁକୁଲ ପଇଲା। ଆଉ ହେଲେ ବନ୍ଧୁ, କିଏ ନେଇ ଆଣି ଥୋଇପାରେ, କିଏ ଧରା ପଡ଼ିଯାଏ, କିଏ ଧରା ପଡ଼ିକି ଘଣା ପେଲେ। ହଁ, ତାହେଲେ କିଏ ଧରା ପଡ଼ି କାନ୍ଦୁଛି, କିଏ ମୁହଁ ଲୁଚଉଛି, ଆଉ କିଏ ହାତ ଯୋଡ଼ୁଛି, ଚାଲନ୍ତୁ ଦେଖିବା। ଆରମ୍ଭ କୋଉଠୁ? ଜନ୍ମରୁ। ଛୁଆଟେ ଜନ୍ମ ହେଇକି କୁଆଁ କୁଆଁ ଡାକ ଛାଡ଼ିଲା ଆଗରୁ ଏଠି ଆମକୁ ଶୁଭୁଛି ଲାଞ୍ଚ ଲାଞ୍ଚ ଡାକ। ହାଲୋ ମୋ ବୋଉ, ଦୃଶ୍ୟ ଦେଖନ୍ତୁ, ବୁଝା ପଡ଼ିବ।
ଦିଅ, ଦିଦିମାନଙ୍କୁ ଖର୍ଚ୍ଚ ଦିଅ, ବହୁତ କଷ୍ଟ କରିଲେଣି ତା ପାଇଁ।
ଦିଦି କହୁଛନ୍ତି ଦିଦିମାନଙ୍କ ଖର୍ଚ୍ଚ ଦିଅ, ବହୁତ ପରିଶ୍ରମ କଲେଣି ତମ ପାଇଁ।
ନା ନା, ଦିଆଇ ଦିଅ, କାମ ସରିଲାନି, ଆମ ଡ୍ୟୁଟି ବି ସରିଯିବ ଆଉ ଅଧଘଣ୍ଟା ପରେ।
ବୁଝିଲେ, ଇଏ ହେଉଛି ପ୍ରସବ ପରବର୍ତ୍ତୀ ମୂଳଚାଲ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। କଥା କ'ଣ ନା, ଏଠି ଜଣେ ମହିଳାଙ୍କ ପ୍ରସବ ହେଲା ପରେ ଦିଦି ଆମର ପ୍ରସୂତି ମହିଳାଙ୍କ ସ୍ୱାମୀକୁ ଟଙ୍କା ମାଗୁଛନ୍ତି।
ହଉ ଦିଅ, ଦିଦିମାନଙ୍କୁ ଖର୍ଚ୍ଚ ଦିଅ, ବହୁତ କଷ୍ଟ କରିଲେଣି ତା ପାଇଁ।
ସେଇ ଖୁସି ବାସି ଏଠି କେମିତି ମଗା ଚାଲିଛି ଶୁଣନ୍ତୁ।
ତା ଭାଙ୍ଗିକି ତାର ତ ଅବସ୍ଥା ନାହିଁ, ଖାଇତେ ବି ଦଉନାହାନ୍ତି।
କହିଲେଣି ଆମେ ଜାଣିଛୁ ତୁ ଗରିବ, ହେଲେ ଗୋଟେ କ'ଣ କରିକି ଦେ।
ତୁ ଆମେ ଜାଣିଛୁ ତୁ କରିବୁ, ଆଉ ଗୋଟେ କରିଲେ ଆମେ 5-6 ଜଣ ଦିଦି ଶୁଣ, ତ କେତେ ମାନେ ଉଦା ପଚାର ଏମାନଙ୍କୁ, ଏ ମାଉସୀ ପଚାର,
ଦିଦି ବୋଧେ 1000 ଟଙ୍କା ମାଗୁଛନ୍ତି,
କେତିକି କଷ୍ଟ କରିଛି ପଚାର। ଆଉ ଗୋଟେ କରିକି ଦିଅ, ତାର ଔଷଧ ପତ୍ର ଆମେ ସବୁ ଦେଇଦେବା, ଇଞ୍ଜେକ୍ସନ ବି ଦେଇଦେବା ତାକୁ।
200 ଟଙ୍କା କହୁଛନ୍ତି ଭାଇ। ଦିଦିଙ୍କ ମନକୁ ମୋଟରୁ ପାଉନାହିଁ, ଲାଗିକି ମୁହଁ ବୁଲେଇଲେଣି, କହିଲେ ତୁ ରଖ ମିଠା ଖାଇବୁ।
ନେଇଆ ମିଠା ଖାଇଦେ।
ଆଉ ଜମା ନଦିଅ ପଛେ, ଏତିକି ରଖିହବ ନାହିଁ। ବନ୍ଧୁ, ଇଏ ହେଉଛନ୍ତି ଆମ ସେବିକା। ସେବା ଭାବ କେତେ, ନବା ଭାବ କେତେ, ଆପଣମାନେ ବିଚାର କରିବେ।
ଆମେ ଜାଣିଛୁ ତୁ କରିବୁ, ଆଉ ଗୋଟେ କରିଲେ ଆମେ 5-6 ଜଣ ଦିଦି ଶୁଣ, ତ କେତେ।
ଦିଦି ଦରମା ପାଉଛନ୍ତି ଟି, ପୁଣି ଏତେ ଲୋଭ? ଆଜ୍ଞା, ଦିଦିଙ୍କ ଲୋଭ ତ ଦେଖିଲେ, ଲୋଭର ସାଇଡ୍ ଏଫେକ୍ଟଟା ବି ଦେଖନ୍ତୁ।
ସେ ପେସେଣ୍ଟର ଲୋକ ଭିଜୁଆଲ ଦେଖେଇଥିଲେ, ତା ପରଦିନ ହିଁ ତାଙ୍କୁ ଆମେ ବାହାର କରିଦେଇଛୁ। ସେ ଆଉଟସୋର୍ସିଂରେ ଇଏରେ ଥିଲେ, କ୍ଲିନିଂ ସାନିଟେସନରେ ସୁଇପର ଥିଲେ, ସୁଇପରେସ୍ ଥିଲେ। ତେଣୁ ତାଙ୍କୁ ଆମେ ବାହାର କରିଦେଇଛୁ, ତା ପରଦିନ ହିଁ ତାଙ୍କୁ ରିପ୍ଲେସ୍ କରିଦେଇଛୁ।
ଏତିକିରେ ସରିନି, ଏଠିକା ଦୃଶ୍ୟ ଦେଖିବା।
ଦେଇନି ସେ 200 ଟଙ୍କା ଦଉଛି ତ।
200 ନେବେନି, ଆଉ 100 ଦିଅ।
ନାଇଁ ମ।
ଜଣେ ଭାଇ କିଏ କହୁଛନ୍ତି 200 ନିଅ, ଇଏ ଭଉଣୀ କହୁଛନ୍ତି 200 ନେବେନି ଆଉ 100 ଦିଅ।
200 ନେବେନି, ଆଉ 100 ଦିଅ।
ନାଇଁ ମ, 200 ମୋ ଆଉ ନାହିଁ ପଇସା।
ନେବେନି।
କିଏ 100 ନେବ ଆଜ୍ଞା? ଇଏ ନେବେ। ଏଠି ଆଉ ଆମେ କିଛି କହିବୁନି, ଆପଣ ଟିକେ କଥାଟାକୁ କାନାନ୍ତୁ।
ତ 200 ଟଙ୍କା ଦଉଛ, ଆମେ ତିନି ଜଣ ଅଛୁ, ସେ ଆମକୁ ଦବୁ କାହିଁକି ଦଉଛ ଟିକେ କହିଲ?
ହାଟ ନୁହେଁ ଆଜ୍ଞା, ସ୍ୱାସ୍ଥ୍ୟ କେନ୍ଦ୍ର ଇଏ, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏଠି ବି ପ୍ରସବ ପରବର୍ତ୍ତୀ ମୂଲଚାଲ ଚାଲିଛି।
ତ 200 ଟଙ୍କା ଦଉଛ, ଆମେ ତିନି ଜଣ ଅଛୁ, ସେ ଆମକୁ ଦବୁ କାହିଁକି ଦଉଛ ଟିକେ କହିଲ?
କଥା ହେଉଛି ଏଇଆ, ଏଠି ଜଣେ ମହିଳାଙ୍କ ପ୍ରସୂତି ହେଲା, ତାପରେ ଷ୍ଟାଫ୍ ଦିଦି ଆମର ନର୍ସ ଦିଦି ଯିଏ ପ୍ରସୂତି ମହିଳାଙ୍କ ପରିବାର ଲୋକଙ୍କୁ ଟଙ୍କା ମାଗିଲେ। ମାଗିଲେ ମାନେ ଜବରଦସ୍ତ। ଆଉ ହଁ, ଏତିକି ଦବ ତ ଦିଅ, ନହେଲେ ନାହିଁ।
ମାନେ ତ ସମସ୍ତେ ଆସିଛ, ବୁଝୁଛ, ସବୁ କରୁଛ।
ହଁ।
ହେଲା ତୋର ପୁଅଟେ ହେଇଛି, ଟଙ୍କା 200 ଦଉଛ କାହିଁ? ଆଉ 100 200 ଦେଲେ କଣ?
ନାଇଁ, ପଇସା ଆଉ।
ପିଲାର ବାପା ପାଖରେ ନଥିବା ଜାଣିବି ଦିଦି ଛାଡ଼ିବାକୁ ନାରାଜ।
ଶୁଣନ୍ତୁ, ତାଙ୍କର ପଇସା ପତ୍ର ନାହିଁ, ସେ ବର୍ତ୍ତମାନ ଏକୁଟିଆ ଲୋକଟେ, ଆଉ କେମିତି କ'ଣ ଗୋଟେ କରାଯିବ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ପେମେଣ୍ଟ।
ହଁ, ହଉ ଯେ ହେଲା ଯେ ହେଲା ଯେ ଶୁଣ,
ରଖନ୍ତୁ, ରଖନ୍ତୁ, ପଇସା ରଖନ୍ତୁ।
ଏ ଛୁଆଟା ଆଜ୍ଞା ବାଟରେ ଆସୁ ଆସୁ ହେଇଛି,
ମିନିମମ୍ କ'ଣ ବାଟରେ ତ ଡେଲିଭରି ହେଲା।
ତଥାପି ଦିଦି ଖୁସି ବେଶ ପାଇଁ ଅଡ଼ି ବସିଛନ୍ତି। କ'ଣ କହୁଛନ୍ତି?
ବାଟରେ ଡେଲିଭରି ହେଲା, ମୁଁ ବିଲକୁଲ ଲେଖିବା କଥା ହିଁ ନୁହେଁ, ବୁଝିଲ?
ଲେଖିବେନି ଆପଣ?
ନାଇଁ,
ବାଟରେ ଇଏ ହେଲା ପରେ।
ବାଟ ଡେଲିଭରିଟା ସେ।
ହଁ, ବାଟରେ ଡେଲିଭରି ଆପଣ ଲେଖିବେ, କ'ଣ ଯାଉଛି?
ଆମେ ତମର ବାଟରେ ହେଲା କି କୋଉଠି ହେଲା, ଆମେ କେମିତି ଦେଖିଲୁ?
ହଁ, ବାଟରେ ହେଲା କି ଘର ହେଲା ସିଏ କେମିତି ଜାଣିବେ? ସେ ଅନା ଏଇଠି ନେକି ଦେବେ ଯଦି ଘରେ ଛୁଆ ହେଇଗଲା କଥା ସଇଲା।
ଆମେ ଲେଖିବୁ, ଆମେ ଯଦି ଏଇଟା ବାଟ ଡେଲିଭରି ନ ଲେଖିକି ହୋମ ଡେଲିଭରି ଲେଖିବୁ, ସରିଲା କାମ ସବୁ।
ହଁ, ଲେଖିଦିଅନ୍ତୁ ହୋମ୍ ଡେଲିଭରି।
ମୂଲ ଚାଲଟା ଆଜ୍ଞା କିନ୍ତୁ ଟିକେ ହାଲକେଇକିନା ଦିଦିଙ୍କ ପାଇଁ ମହଙ୍ଗା ପଡ଼ିଗଲା। ମାନେ ଭାଇ ଆମର ପଇସା ତ ଯାହା ଦେଲେ, ଶେଷରେ ଦିଦିକି ଧରା ବି ପକେଇଦେଲେ। ଏଗୁଡ଼ା ଭଲ କଥା ନୁହଁ।
ଠାକୁରେ ଭଲ କଣ କଲମ।
ହଉ, ଏମନ୍ତ ମୂଲ ଚାଲଟା ଦିଦିଙ୍କୁ କେତେ ମହଙ୍ଗା ପଡ଼ିଛି ଦେଖିବା।
କିଛି ମାସ ତଳେ ଓଟିଭିର ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମରୁ ମୋର ଦୃଷ୍ଟିକୁ ଆସିଥିଲା, ଅନୁଗୁଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ଜଣେ ଷ୍ଟାଫ୍ ନର୍ସ ମଞ୍ଜୁଳା ପ୍ରଭା ଶତପଥୀ ବୋଲି ସେ ଲାଞ୍ଚ ନେଉଥିବାର ନିଜ ଆଖିରେ ଦେଖିଥିଲି ଏବଂ ଆମେ ହୃଦବୋଧ କରିକି ସେତେବେଳେ ସିଡିଏମ୍କୁ ଇନକ୍ୱାରି କରିବା ପାଇଁ ମୁଁ ଅର୍ଡ଼ର ଦେଇଥିଲି ଏବଂ ଇନକ୍ୱାରି ରିପୋର୍ଟ ଆସିଲା ପରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଦୂରକୁ ଟ୍ରାନ୍ସଫର କରାଯାଇଥିଲା।
ଆପଣ ଭାବିଥିବେ ବନ୍ଧୁ ମୂଲଚାଲଟା ସରିଗଲେ କିରେ? ଆଜ୍ଞା ସେଠି ଗରମା ଗରମ ମୂଲଚାଲ ଦେଖିଲେ, ଏଠି ଥଣ୍ଡା ଥଣ୍ଡା ମୂଲଚାଲ ଦେଖନ୍ତୁ।
ଗୋଟେ ଥଣ୍ଡା ପିଲା ଭଳିଆ ଦିଅ, ଏମିତି ଗୋଟେ ଆମର ସମ୍ମାନ ତଳେ ପକାନା। ନା ରଖ ଗୋଟେ, ଶୁଣ, ଗୋଟେ ଥଣ୍ଡା ଆଣି ସମସ୍ତେ ପିଇବେ। ଶୁଣ, ଗୋଟେ ଥଣ୍ଡା ଆଣି ପିଇବେ, ତାଙ୍କୁ ଦେଇଦିଅ, ଆଉ 40 ଟଙ୍କା ମିଶେଇ ଦିଅ।
ଆପଣ କହିବେ ଏ ଧୋ ଧାଉଳିଆ ଭାଇ ଏ କ'ଣ ଏମିତି ଅସନୀତି ନେଖା ନେକୁଛନ୍ତି ଯେ ଶୋଷରେ ତଣ୍ଟି ଶୁଖି ଯାଉଛି, ଏମିତି ନେହୁରା ହେଇକି ଥଣ୍ଡା ମଗେଇକି ପିଇବାକୁ ପଡୁଛି।
ଗୋଟେ ଥଣ୍ଡା ପିଲା ଭଳିଆ ଦିଅ, ଏମିତି ଗୋଟେ ଆମର ସମ୍ମାନ ତଳେ ପକାନା।
ଦର୍ଶକ ବନ୍ଧୁ, ଭାଇ ଆମର ମାଗେଣାରେ ଔଷଧ, ମାଗେଣାରେ ଇଞ୍ଜେକ୍ସନ ପାଇଁ ନେଖି ଦଉଛନ୍ତି ତ ସେଇ ଲାଗି ଜଷ୍ଟ ଗୋଟେ ଥଣ୍ଡା ମାଗୁଛନ୍ତି। ହଁ, ବଡ଼ କଥା ହେଲା।
ଆଉ ଇଞ୍ଜେକ୍ସନଟା ଦେବି, ଏଇଟା କିଣିବୁନୁ।
ଇଏ ବନ୍ଧୁ ଯାଜପୁର ଜିଲ୍ଲା ଚିକିତ୍ସାଳୟର ମେଲ୍ ନର୍ସ ମହୋଦୟ ଅସମପେଶୁ ରୋଗୀ ଡିସଚାର୍ଜ ଦାୟିତ୍ୱରେ ଅଛନ୍ତି। ଡିସଚାର୍ଜ କଲାବେଳେ ବି ରୋଗୀଙ୍କୁ ଧୁଲେଇ କରିବାରେ ମୋଟରୁ କାର୍ପଣ୍ୟ କରୁନାହାନ୍ତି।
ଶୁଣ, ଗୋଟେ ଥଣ୍ଡା ଆଣି ପିଇବେ, ତାଙ୍କୁ ଦେଇଦିଅ, ଆଉ 40 ଟଙ୍କା ମିଶେଇ ଦିଅ। ଯା।
ହଉ, ଥଣ୍ଡା ପିଇ ପେଟର ଶୋଷ ମେଣ୍ଟିଲା ପରେ ଏବେ ପକେଟ ଶୋଷ କେମିତି ସେ ଶୋଷ ମେଣ୍ଟେ?
କେତେ ଚେଞ୍ଜ ଦଉଛୁ ଦେ। ଦଉନ ଚେଞ୍ଜ? ହଁ, 2000 ଟଙ୍କା ପା ଚେଞ୍ଜ ନାହିଁ ବା। ମୁଁ କହିଲି ଦେବି। ଆରେ ଯାହା ଅଛି ଦେ, ଆଣିକି ପଛରେ ଦବୁ।
ହଁ, କଥାଟା ସେଠି ଆମର ଏଠି ସବୁ ଗୋଟେ ଖୁସି ବାସିରେ ଚାଲିଛି। ରୋଗୀ ଭଲ ହବା ପାଇଁ ଖୁସି ବାସି, ଭଲ ହେଇ ଘରକୁ ବାହାରିଲା ବେଳେ ବି ଖୁସି ବାସି।
ଆରେ ଯାହା ଅଛି ଦେ, ଆଣିକି ପଛରେ ଦବୁ।
ଆମେ ତ ସେଇ ତିନି ମାଙ୍କଡ଼ ଷ୍ଟପ୍ ଆମ ପାର୍ଟି, କିଛି ଦେଖ ନା କିଛି ଶୁଣୁ ନା କଣ ଚାଲେ ଏଠି।
ଆଚ୍ଛା ହଉ, ଖୁସି ବାସି ତ ଦେଖିଲେ, ଖୁସି ବାସି ପର କଥା ଶୁଣନ୍ତୁ।
ତାକୁ ଏକ୍ସପ୍ଲାନେସନ ପଚାରିଲା, କ'ଣ ହେଇଥିଲା ମୋତେ ଡିଟେଲ ଜିନିଷ କହ। ତାପରେ ଏଡିଏମ୍ ଏଫଡବ୍ଲ୍ୟୁଙ୍କର ନା ସରି ଏଡିଏମ୍ ମେଡିକାଲଙ୍କର କମେଣ୍ଟ ବି ମଗାଯାଇଥିଲା ତାଙ୍କୁ। ସେ ଆସିଯାଇଛି ଆମ ପାଖକୁ, ତାର ଆକ୍ସନ ନିଆଯାଉଛି ଏବେ, ଅଣ୍ଡର ପ୍ରୋସେସ୍।
ସାର୍ କହିଲେ କାରଣ ଦର୍ଶାଅ ନୋଟିସ୍ ଜାରି ହେଇଛି, ଆକ୍ସନ ଅଣ୍ଡର ପ୍ରୋସେସ୍। ହଉ, ପ୍ରୋସେସ୍ ଚାଲୁ, ଆମେ ବି ଆଗକୁ ଚାଲିଲୁ। ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆମେ ତ ସେଇ ତିନି ମାଙ୍କଡ଼ ଷ୍ଟପ୍ ଆମ ପାର୍ଟି, କିଛି ଦେଖ ନା କିଛି ଶୁଣୁ ନା କଣ ଚାଲେ ଏଠି।
ବନ୍ଧୁ, ଏ ଯାଏ ଆମେ ହସ୍ପିଟାଲର ସେବକ ସେବିକା ମାନଙ୍କର ସେବା ଦେଖିଥିଲେ, ହଁ ଦେଖୁଥିଲେ। ଏବେ ଡାଇରେକ୍ଟ ଭଗବାନ ମାନେ ଡାକ୍ତରଙ୍କ ସେବା ଦେଖିବା। ସାର୍ ଦାଣ୍ଠ ମାରିକି ବସିଛନ୍ତି, ହେଲେ ସେବା ଦେଇ ସାରିକି ଖାଲି 1000 ଟଙ୍କା ନୋଟ ଆଲୋ ମୋ ବୋଉ। ନା ନା, ଏବେକା ନୁହଁ, ଏବେ ତ ଅଚଳ ହେଇଗଲାଣି। ଯେତେବେଳେ ଚାଲୁଥିଲା 2015 ମସିହା ଘଟଣା ଇଏ। ଆଜ୍ଞା ଇଏ ସେବା ନାଁରେ ନେବା ଘଟଣା କ'ଣ କହିଲେ, ଏ ବାବୁ ଡାକ୍ତର ବାବୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ କାମ କରନ୍ତି। ହେଲେ ଜଣେ ପ୍ରସୂତି ମହିଳାଙ୍କଠୁ 10,000 ଟଙ୍କା ଖୁସିବାସି ମାଗୁଥିଲେ, ନହେଲେ ଷ୍ଟିଚ୍ ଖୋଲିବେନି ବୋଲି ବି ଧମକଉଥିଲେ। ଆମେ କହୁଛୁ ମହିଳାଙ୍କ ସମ୍ପର୍କୀୟ ଯାହା କହିଥିଲେ ସେତେବେଳେ ଶୁଣୁନାହାନ୍ତି।
ସେ ଆସିକି ମେଡ଼ିକାଲରେ ଆସିକି ମୋ ନାନୀଙ୍କୁ ଡରେଇଲେ ଯେ ମୁଁ 4-5 ଦିନ ପାଇଁ ଗାଁକୁ ଯାଉଛି, ଆଉ ଏତେ ଦିନ ଯଦି ଷ୍ଟିଚ୍ ରହିବ ତାହେଲେ ଷ୍ଟିଚ୍ ସେପ୍ଟିକ୍ ହେଇଯିବ, ମୁଁ ଖୋଲି ଦେଇକି ଯିବି, କିନ୍ତୁ ତୁମେ ପଇସା ଦେଲେ ମୁଁ ଷ୍ଟିଚ୍ ଖୋଲିବି।
ଖୁସିବାସି ନଉ ନଉ ସାର୍ ଭିଜିଲାନ୍ସ ଜାଲରେ ଏମିତି ଛନ୍ଦି ହେଇଗଲେ ଯେ ଘିର ଘିର ଚକ୍କର। ହଁ, ନାଇଁ ନାଇଁ, ଇଏ କ'ଣ ନୂଆ କେସ୍ କି ସାର୍ଙ୍କର? ଇଏ ଆଗରୁ ବି ଥରେ ସାର୍ ଆମର ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିଲେ। ହଁ, ତାଙ୍କର ଅଫସୋସ ନାହିଁ ଯେ। ସାର୍ଙ୍କୁ ପଚାରିବା, ଇଏ ଲୁବୁ ଇଏ କ'ଣ ବୁମ୍ ଠେଲି ଦେଲେଣି କି English?
Sorry, sorry sir, sorry, ମୁଁ I don't want to discuss with you.
Sir ଆମର ବହୁତ ଇଂଲିଶ କହିଲେ, ଏବେ ଘରେ ଅଛନ୍ତି, ମାନେ ସାର୍ ଭିଆର୍ଏସ୍ ନେଇଗଲେ। ମଲା ଚାକିରି କାଳ ଭିତରେ ବହୁତ ରୋଜଗାର ହେଇଥିବ, ଭିଆର୍ଏସ୍ ନେଇଯିବାଟା ସବୁ ଦୃଷ୍ଟିରୁ ଉତ୍ତମ ବୋଲି ଲୋକେ କହୁଛନ୍ତି।
ନା ନା, କିଛି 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 କହିବାର ନାହିଁ। ନା ନା, କାହାକୁ ନା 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 ନା।
କାଟ ନାହିଁ ନା ନା ନା, ମୁଁ ଲାଞ୍ଚ କାଟ ନାହିଁ ନା।
ଆମେ କିନ୍ତୁ ଗୋଟେ କଥା କହୁଛୁ ଆଜ୍ଞା, ବ୍ରେକ୍ ନେବୁ, ହସ କଥା ଆଜି ନାହିଁ ଭାଇ। ଲାଞ୍ଚ ବାବଦରେ ଆପଣଙ୍କର କଥା ଅଛି, ଆପଣ ହିଁ ଶୁଣନ୍ତୁ।
ଜୀବନରେ ପଇସା ସବୁକିଛି ନୁହଁ। ଆଗ ସେବାକୁ ଅଗ୍ରାଧିକାର ଦିଅନ୍ତୁ, ପଇସାକୁ ନୁହଁ। ଆଉ ତା ଛଡ଼ା ରୋଗୀମାନଙ୍କୁ ଏବଂ ତାଙ୍କ ଆତ୍ମୀୟମାନଙ୍କୁ ଅମାୟିକ ବ୍ୟବହାର ଦ୍ୱାରା ତାଙ୍କ ମନ ଜିଣନ୍ତୁ ଏବଂ ସମସ୍ତେ ସେବାବ୍ରତୀ ହୁଅନ୍ତୁ।
ହଁ, ଦିଆ ହେଇଛି। ଯୋଉ କାମଟା ହେଇପାରୁନି ଠିକ୍ ସେ ବାଧ୍ୟ ଦବାକୁ। ଏକ୍ଜାମ୍ପଲ୍, ବ୍ୟାଙ୍କ ହଉ କି ଗୋଟେ ପୋଷ୍ଟଟା ବଢ଼େଇବାକୁ ହଉ ବାପାଙ୍କର କି କ'ଣ, ଲାଞ୍ଚଟା ନିହାତି ଆଜିକାଲି ନେଉଛନ୍ତି।
ଓଟିଭି ଗୋଟେ ନୂଆ ପ୍ରୋଗ୍ରାମ କରୁଛି ନ୍ୟୁଜ୍ ଫ୍ୟୁଜ୍ରେ ପିସି ବନ୍ଦ ସମ୍ପର୍କରେ। ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁଠି ପିସି କାରବାର ହେଉଛି, ତୁରନ୍ତ ମୋ ଅଫିସକୁ ଜଣାନ୍ତୁ।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ପୁଲିସାୟ ନମଃ ଇଦମଗ୍ନୟେ। ହୟୋ, ଇଏ କି ପ୍ରସାଦ ଆଜ୍ଞା? ୟାକୁ ଗୁପ୍ତ ପ୍ରସାଦ ବୋଲି କହନ୍ତି। ସେଇ ଯୋଗୁଁ ପୁଲିସ ବାବୁ ଆମର ପ୍ରସାଦକୁ ଗୁପ୍ତ ଭାବରେ ସେବନ କରିଲେ। କଥା ବୁଝ। ଏଠି ସେବନ କରିସାରି ସାର୍ ଆଉ ଜଣଙ୍କ ପାଖକୁ ଗଲେଣି। ଖାଲି କ'ଣ ତାଙ୍କୁ ଏପଟେ ଗୋଟେ ଅଟୋବାଲାକୁ ବି ଧଇଲେ। ଆଚ୍ଛା ହଉ, ହେଇ ମ ପୁଲିସ ବାବୁ ପ୍ରସାଦ ମାଗିବା ଆଗରୁ ଇଆଡ଼େ ଜଣେ ଭାଇ କିଏ କହିଲେଣି ଗାଡ଼ି କାଗଜପତ୍ର ଲାଇସେନ୍ସ ସବୁ ଅଛି।
ଗାଡ଼ି କାଗଜପତ୍ର
ସବୁ ଅଛି, ଫୋନ କଲେ।
ଆଉ ସବୁ ତ ଅଛି, ଛତୁଟା ପ୍ରସାଦ ମିଳିବ ନା? ନା ମିଳିବ ନା। ପୁଲିସ ବାବୁ କ'ଣ କହୁଛନ୍ତି ଶୁଣୁନା।
ଡ୍ରାଇଭିଂ ଲାଇସେନ୍ସ ସବୁ ତ ଅଛି, ଆଉ କିଛି ତ ନାହିଁ।
ଲାଇସେନ୍ସ ସବୁ ଅଛି।
ଆଉ କଣ?
ନାଇଁ, ଫୋନ କଲେ ସେ ଧରିକିରି ଆଇବ।
ଖୁସିରେ ଗୋଟେ 100 ଟଙ୍କା ଦେଇଦେବ, କଣ କଷ୍ଟ ଲାଗୁଛି କି?
ସବୁ ଯଦି ଅଛି ଖୁସିରେ ଗୋଟେ 100 ଦେଇଦିଅ। କାଲା କାଲା କ'ଣ କଷ୍ଟ ଲାଗୁଛି?
ଖୁସିରେ ଗୋଟେ 100 ଟଙ୍କା ଦେଇଦେବ, କଣ କଷ୍ଟ ଲାଗୁଛି କି?
ବୋଲା କଷ୍ଟ କିଆ ନାଗିବ? ଦିଅ ମାଗୁଛନ୍ତି। ହଁ, କହିଲେଣି ତମେ ଖାଲି ଭୋଜି କରି ଖାଇବ, ଆମେ ଖାଇବୁ ନାହିଁ।
କାଲି ମିଟିଂ ଅଛି, ଭୋଜି କରି ଖାଇବ।
ଏ ଭାଇ ବୋଧେ ଭୋଗଟା ଭଲ କି ନଗେଇ ପାରୁନାହାନ୍ତି। ପୁଲିସ ବାବୁ କ'ଣ କହୁଛନ୍ତି ଶୁଣ।
ସେଗୁଡ଼ା କଣ ସବୁ 100 ଟଙ୍କାରେ ଦଉନାହାନ୍ତି?
ହଁ, 100 ତଳକୁ ଭୋଗ ଆଉ କିଛି ଚଳୁନାହିଁ ଆଜିକାଲି। କଥା ବୁଝିବନି କିଛି ନାହିଁ, ଚାଲି ଯାଉଛନ୍ତି।
ସେଗୁଡ଼ା କଣ ସବୁ 100 ଟଙ୍କାରେ ଦଉନାହାନ୍ତି?
ଦୃଶ୍ୟ ହେଉଛି ବନ୍ଧୁ ରାୟଗଡ଼ା ପାଖର। ଆମେ ଯାହା ଶୁଣିଲୁ ସାର୍ ଏଠି ଲାଇସେନ୍ସ ଆଉ ହେଲମେଟ୍ ଚେକିଂ ଡ୍ୟୁଟିରେ ଅଛନ୍ତି। ହେଲେ ଚେକିଂ କରିବେ କ'ଣ, ପଛଆଡ଼ୁଆ କେମିତି ଟେକିଂ କରୁଛନ୍ତି ଆପଣମାନେ ଦେଖିଥିବେ। ମାଲ ପକେଇଲେ ସବୁ ମାପ, ତୁ କିଏ ନା ମୁଁ କିଏ। ହଁ, ଏଠି ବି ଭୋଗ ନାଗି ହବ, ହେଲେ ଟିକେ ପ୍ରାକ୍ ସୂଚନା ଦଉଁ। ଇଏ ହେଉଛି ସୁପରଫାଷ୍ଟ କୋଣାର୍କ ଏକ୍ସପ୍ରେସ ଟ୍ରେନଟା ଜଷ୍ଟ ବ୍ରହ୍ମପୁର ଷ୍ଟେସନ ଛାଡ଼ି ଅଛି। ଆପଣ କହିବେ ଏଠି କିଏ କାହାକୁ ଭୋଗ ଦବ? ଦୃଶ୍ୟକୁ ଭଲ କି ଦେଖନ୍ତୁ ସୁଧୀଜନେ। ଏଠି ନୀଳ ଶାଢ଼ୀ ପିନ୍ଧିଥିବା ଏ ମାଉସୀ ଜଣକ ହାଲକେଇକି ଖୋଇଲେ, ପୁଲିସ ଭାଇ ତାକୁ ଥିରକିନା ଖାଇଲେ, ମାନେ ପକେଟରେ ପୁରେଇଲେ। ସେତିକିରେ ପେଟ ଗୋଟେ ପୁରିବ? ହେଁ, ଗୋଟା ଟିଫିନ ଆଉ ଲଞ୍ଚ ଅଛି, ଡିନର ଅଛି। ଦୃଶ୍ୟ ଦେଖି ଚାଲନ୍ତୁ ବନ୍ଧୁ। ଭାଇ ଆମର କଡ଼ ବୁଲେଇ ଇଏ ମାଉସୀ ଆଡ଼କୁ ଚାହିଁଲେଣି। ଲାଗୁଛି ଭାଇଙ୍କି ଆମର ଭାରି ଭୋକ। ମାଉସୀ ବି କ'ଣ ଗୋଟେ ବୁଝାବୁଝି କରୁଛି, ଆମକୁ ଶୁଭୁନାହିଁ ଆଜ୍ଞା। ଆଲୋ ମାଉସୀ, ସାମ୍ନାରେ ଦିଅଁ ଭୋକରେ ଆଉଟୁ ପାଉଟୁ ହଉଛନ୍ତି, ତୁ ଯେତେ ଗପିଲେ କ'ଣ ତାଙ୍କ ପେଟ ପୁରିବ? ହଁ, ଯାହା ଭୋଗ ନଗେଇବା କଥା ଗୋଟେ ନଗେଇଦେବୁ, କାଲା କାମ ଛିଡ଼ିଲା ଗୋଟାଏ।
ଟଙ୍କା ଛଡା ଏ ଦୁନିଆରେ ଆଉ ଅନ୍ୟ ଗତି ନାହିଁ।
ମାଉସୀ ବୋଧେ ଆମ କଥା ଶୁଣିଲେ, ଅଣ୍ଟିରୁ ମୁଣି ବାହାର କରିକି ସେଥିରୁ ଖାଦ୍ୟ କାଢ଼ିଲେଣି। ମୁଡି ମାଡି ହେଇଥିବା 5ଟା 10 ଟଙ୍କିଆ ନୋଟ ମାଉସୀ ଖୋଇବାକୁ ଚେଷ୍ଟା କରୁଛି, ହେଲେ ଭାଇ ଖାଉନାହାନ୍ତି। ମୁହଁ ହାଣ୍ଡି କରିକି ଏକ ଲୟରେ ଖଇନି ଦଳୁଛନ୍ତି। ମାଉସୀ ପୁଣି ମୁଣିରେ ହାତ ପୁରେଇଲେ, ଆଉ 10 ମିଶେଇଲେ, ଖପ କିନା ଭାଇ ମାଡି ବସିଲେ।
ମାଟି ମାଟି ଟଙ୍କା ଅସଲ କଥା ଭୁଲ ନା।
ଏଥର ଟିକେ ପେଟର ଗୋଟେ କଣ ପୁରିଥବ। ବନ୍ଧୁ, ବାବୁଙ୍କର ସିନା ପେଟ ପୁରିଗଲା, ଏଠି ଭୋଗ ଲଗେଇ ସାରିଲା ପରେ ବୁଢ଼ୀ ମାଉସୀର ମୁହଁ ପୁରା ଆମ୍ବିଳିଆ ହେଇଗଲା, ଲାଗୁଛି ଦୁଃଖରେ ଭାଙ୍ଗି ପଡ଼ିଲା। ଏ ବାବୁ ଜଣକ ଆଜ୍ଞା ଆରପିଏଫ୍ର ଜଣେ ହାବିଲଦାର, ମାନେ ମାସିକ ଦରମା 50-60 ହଜାର ଟଙ୍କାରୁ କମ୍ ହେଇନଥିବ, ତଥାପି ଭୋକ ମେଣ୍ଟୁ ନାହିଁ। ବୁଢ଼ୀ ମାଉସୀ ଭିକରୁ ବି ଭାଗ ବସେଇ ଦଉଛନ୍ତି। ଆରେ ଭାଇ, ଥିଲା ବାଲାଠୁ ତ ନଉଛ, ଗରିବ ଗୁରୁବା ଲୋକଙ୍କୁ ବି ଛାଡୁନ। ଆଉ ଇଏ ଭିକାରୀ ନା ତେମେ ଭିକାରୀ? ପ୍ରଭୁ ଜଗନ୍ନାଥ, ଛାଡ଼ ଛାଡ଼ କ'ଣ ଆଜ୍ଞା, ଛଡ଼ା ଛଡ଼ି ନାହିଁ, ମାଲ ପକା ଆଗକୁ ଚାଲ। ଆଜ୍ଞା ରୁଲ ଏଇଟା କାହା ରୁଲ ଆଜ୍ଞା? ଏ ପୁଲିସ ବାବୁଙ୍କ ରୁଲ ଆଜ୍ଞା। ବାବୁଙ୍କ ରୁଲଟା କୋଉଠି ଚାଲୁଥିଲା କହିଲେ, କଟକ ଛତ୍ରବଜାର ପୋଲ ପାଖରେ। ମାନେ ଡେଲି ଯେତେ ପରିବା ଟ୍ରକ୍ ଗାଡ଼ି ସବୁ ହାଟକୁ ଯାଆନ୍ତି ଏ ବାଟରେ, ସବୁ ଆଗ ଏଇଠି ବୃଷଭ ମହାରାଜ ପାଖରେ ଭୋଗ ନଗେଇକି ଯାଆନ୍ତି। ବାବୁ କେମିତି ଗୋଟେ ଟ୍ରକ୍ ଅଟକେଇ ମାଗିଲେ, ନିକାଲୋ ନିକାଲୋ। ଡ୍ରାଇଭର ଭାଇ କହୁଛନ୍ତି ହିନ୍ଦୀରେ, କ୍ୟୁ ନିକାଲୁକା?
ଇଆଡ଼ୁ ଜଣେ କିଏ ପୁଲିସ ବାବୁଙ୍କୁ କହିଲେଣି ଆଜ୍ଞା ମିଳିବ ମିଳିବ, ତଥାପି ସାର୍ ଛାଡ଼ିଲେ ତାକୁ। ହଁ, ଇଏ ଜଣେ ଭାଇ ଗାଡ଼ିରୁ ଓହ୍ଲେଇକି ଆସି ପୁଲିସ ବାବୁଙ୍କ ହାତରେ ଗୁଞ୍ଜିଲେ, ପୁଲିସ ବାବୁ ବି ହାତ ହଲେଇକି ଗ୍ରୀନ୍ ସିଗ୍ନାଲ ଦେଲେ। ମଜା କଥା କ'ଣ କହିଲେ ଆଜ୍ଞା, ଆମେ ଦୃଶ୍ୟ ପ୍ରସାରଣ କଲା ପରେ ଶୁଣିଲୁ କୁଆଡ଼େ ଏ ବାବୁଙ୍କର ଏଠୁ ଟ୍ରାନ୍ସଫର ହେଇଯାଇଛି, ଆଉ ଜଣେ ନୂଆ ବାବୁ ଆଇଲେ। ହେଲେ ହବ କ'ଣ, ସିଷ୍ଟମ ବଦଳିଲେ ହବ ନା? ସିଏ ବି ଖାଇଲେ ମ। ଦେଖନ୍ତୁ, ଇଏ ହେଉଛି ତା ପର ଦୃଶ୍ୟ। ଭାଇ, ଏ ଦୋଷ ହେଉଛି ଏ ଜେଗାର, ଯିଏ ଆଇଲା ସିଏ ଖାଇଲା। ହଁ, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ଆଜ୍ଞା, ସବୁ ପୁଲିସ ବାବୁ ଏମିତି ନୁହନ୍ତି, ଏଇ କେତେଟା ଲୋକ ଯୋଗୁଁ ପୁଲିସ ଡିପାର୍ଟମେଣ୍ଟ ବଦନାମ। ଆସିଗଲା ପୁଣି ସେଇ କଥା, ମାନେ ବ୍ରେକ୍ର ସମୟ, ହସ କଥା ନାହିଁ। ଲାଞ୍ଚ ବାବଦରେ ଆପଣଙ୍କ କହିବା କଥା ଆପଣଙ୍କୁ ଶୁଣାଉଛୁ। ଜୟ ଜଗନ୍ନାଥ।
ଓଟିଭିର ଯେଉଁ ନ୍ୟୁଜ୍ ଫ୍ୟୁଜ୍ର ଲାଞ୍ଚ ହଟାଓ ଅଭିଯାନ ଯେଉଁ ଏମାନେ ଆରମ୍ଭ କରିବାର ପଦକ୍ଷେପ ନେଉଛନ୍ତି, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଲାଞ୍ଚ ନେବା ଅଥବା ଲାଞ୍ଚ ଦେବା ଉଭୟ ଆଇନଗତ ଅପରାଧ ଅଛି। ବ୍ରାଇବ୍ ଦେବା ଅପେକ୍ଷା ଯଦି ଭିଜିଲାନ୍ସକୁ ଇନଫର୍ମେସନ୍ ଦେଇକରି ଏହି ପ୍ରକାର ଲୋକଙ୍କୁ ଟ୍ରାପ୍ କରାଇବେ, ତାହେଲେ ଏଇଟା ସବୁ ସମସ୍ତଙ୍କ ପାଇଁ, ସୋସାଇଟି ପାଇଁ ବହୁତ ଭଲ ପଦକ୍ଷେପ ହେବ।
ପୋଲିସ କେସ୍ରେ ମଧ୍ୟ ଲାଞ୍ଚ ନଦେଲେ ହେଉନି, ମେଡ଼ିକାଲରେ ମଧ୍ୟ ଲାଞ୍ଚ ଦେବାକୁ ପଡ଼ୁଛି। ଏ ଦୁଇଟା ତ ମେନ୍ ଜିନିଷ ନା, ମେଡ଼ିକାଲଟା ଗୋଟେ ମେନ୍ ଜିନିଷ, ପୋଲିସ ଷ୍ଟେସନଟା ଗୋଟେ ମେନ୍ ଜିନିଷ, ସବୁ ଲାଞ୍ଚ ଦେବାକୁ ପଡ଼ୁଛି। ଲାଞ୍ଚ ହିଁ ଦୁନିଆକୁ କାଳ କରେ। ଲୋକ ବି ଦାୟୀ, ସମାଜ ବି ଦାୟୀ।
ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଲାଞ୍ଚ ସମସ୍ୟା ଆମ ଚାରିଆଡ଼େ ଦେଖାଦେଇଛି, ତାର ନିଶ୍ଚିତ ଭାବରେ ବିଲୋପ ହେବା ଦରକାର। ଏଠି ଲାଞ୍ଚ ନ ନେବା ପାଇଁ ଯେଉଁ ଅଭିଯାନ ଚାଲିଛି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ କିଛି ଦିନ ସମୟ ଲାଗିବ।
कि मैंने काफ़ी लोगों को देखा हूँ ब्राइब लेते हुए देते हुए, वो लोग अपना काम करवाते हैं, ब्राइब देते देखकर करवाते हैं, तो ये चीज़ नहीं होना चाहिए।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ଲାଞ୍ଚ ହଟାଅ ଅଭିଯାନକୁ ସ୍ୱାଗତ। ଅଭିଯାନ ଆରମ୍ଭ କରିବା ଆଗରୁ ଏ ମହିଳାଙ୍କ ଅନୁଭୂତି ଟିକେ ଶୁଣିବା ବନ୍ଧୁ।
ମୋ ବ୍ୟକ୍ତିଗତ ଅନୁଭୂତି ହେଉଛି, ମୋ ବାପା ଲାଞ୍ଚ ନ ଦେଇକି ମରିଗଲେ। ତାଙ୍କର ଗୋଟେ କାମ ହେଇ ପାରିଲାନି, କିନ୍ତୁ ସେ ମରିଗଲେ। ହଁ, ବିନା ଲାଞ୍ଚରେ ତ କିଛି ମୁଁ କରିନାହିଁ ଆଜି ଯାଏଁ, କିନ୍ତୁ ମୋତେ ଭଲ ଲାଗେନି, କିନ୍ତୁ ବାଧ୍ୟ ହୁଏ ଲାଞ୍ଚ ଦେବା ପାଇଁ।
ବାସ୍, ଲାଞ୍ଚ ବିନା ତାଙ୍କର ଆଜି ଯାଏଁ କୌଣସି କାମ ହେଇନାହିଁ। ଟିକେ ଭାବନ୍ତୁ କେତେ ମାରାତ୍ମକ ଏ ରୋଗ। ଆରେ ଆରେ ଆରେ, ଇଏ ଚୋର ପାଟିତୁଣ୍ଡ କ'ଣ ଶୁଭିଲାଣି? 100 ଟଙ୍କା ତାମାନେ ଦିଆନିଆ ଆରମ୍ଭ ହେଇଗଲାଣି। ଆଉ ନାଇଁ ନାଇଁ ଆଜ୍ଞା, ଦିଆନିଆ ହେଇଥିଲା ଯେ ହେଲେ ନବା ଟଙ୍କା ଫେରସ୍ତ ହେଉଛି। ମାନେ ଇଏ ହେଉଛି କାକଟପୁର ତହସିଲ ଅଫିସ ଦୃଶ୍ୟ। କିଛି ସମୟ ଆଗରୁ ଏଠି ଦବା ନବା ଚାଲିଥିଲା, ଶୁଣୁନାହାନ୍ତି? ହଁ, ଇଆଡ଼େ ଜଣେ ବାବୁ କାହାକୁ ଟଙ୍କା ମାଗିଲେଣି, କହୁଛନ୍ତି ଆଉ 10 ଦିଅ। କୋଉ କୋଉ ଜଣେ ଭାଇ ବି ବଢ଼େଇ ଦେଲେ, ବାବୁ ତାକୁ ଧରିକି ବ୍ୟାଗରେ ଥିରିକିନା ଗଳେଇ ଦେଲେ। ଆଉ ଜଣେ ବି 100 ଟଙ୍କା ଦେଲେଣି। ଭାଇ, ଏଠି କ'ଣ ଚାନ୍ଦା ଦେଇ ଚାଲିଛି କିରେ? ଆମେ ଯାହା ଶୁଣିଲୁ ଆଜ୍ଞା, ଏଠି କୁଆଡ଼େ ପାନ ବରଜ ଚାଷୀକୁ ଫାଇଲିନ୍ କ୍ଷୟକ୍ଷତି ଟଙ୍କା ମିଳୁଛି। ଖୋଦ୍ ଆର୍ଆଇ ସାର୍ ଆଉ ତାଙ୍କ କର୍ମଚାରୀ ମିଶିକି ଚାଷୀକୁ କ୍ଷତିପୂରଣ ଦଉଛନ୍ତି। ଯାହା ଦଉଛନ୍ତି ସେଥିରୁ ଜମି ଖଜଣା ବାବଦକୁ ତ ଯାହା କାଟିବା କଥା କାଟୁଛନ୍ତି, ତା ସାଙ୍ଗରେ ଆଉ ଶହେ ଶହେ ଅଧିକା ନେଉଛନ୍ତି। ଶୁଣ ବାବୁ, ଦେଖ, ସରକାର ତମକୁ କିଛି ଦଉଛନ୍ତି, ତେଣୁ ତମେ ବି ସରକାରୀ ବାବୁମାନଙ୍କୁ କିଛି କିଛି ଦବ ନା। ଆଉ ଏଣୁ କ'ଣ କଥା ହେଲା? ଭାଇ କ'ଣ କହିଲେ?
20 ଟଙ୍କା କଟା ହେଇଛି।
ନେଲେ କେତେ?
100 ଟଙ୍କା।
ନାଇଁ ନାଇଁ, ଆର୍ଆଇ ବାବୁଙ୍କୁ ପଚାରି ଏକପାଖିଆ କଥା ହଉଛି। ସାର୍, ଆପଣ 100 ଟଙ୍କା ନେଉଛନ୍ତି, ଲୋକ ଅଭିଯୋଗ କଲେଣି।
କାହାକୁ ଡାକିଲେ କି ଅଭିଯୋଗ କଲେ କିଏ? ମୁଁ ନେଇଛି କାହାଠୁ ପଇସା?
ଆଲୋ ମୋ ବୋଉ, ଯିଏ ଅଭିଯୋଗ କରୁଛି ତାକୁ ଡାକିଲ। ଇଏ ମୁସ୍କିଲ ତୋଡ଼ ଭାଇ। ହେଲେ ଆଜ୍ଞା ତୋଡ଼ ରହିଲାନି, ଇଏ ମିଡ଼ିଆ ବାଲା ସବୁ ଜାଗାରେ ଯେମିତି ପହଞ୍ଚାନ୍ତି ଏଠି ପହଞ୍ଚିଗଲେ। ତାପରେ ହୋ ହଲ୍ଲା ହେଲା, ମାନେ ନେଇଥିବା ଟଙ୍କା ଫେରେଇବାକୁ ଲୋକ କହିଲେଣି। ହୋ ହଲ୍ଲା ଦେଖି ଆର୍ଆଇ ବାବୁ ବି ତାଙ୍କ କର୍ମଚାରୀଙ୍କୁ ବେଗ ଦେଇକି ଟଙ୍କା ଫେରେଇବାକୁ କହୁଛନ୍ତି ବୋଧେ। ହଉ ଭାଇ, ଲୋକେ ତ ତାଙ୍କ ଟଙ୍କା ଫେରି ପାଇଲେ, ଆମେ ଆମ ଅଭିଯାନକୁ ଫେରିବା। ଇଆଡ଼ୁ ଜଣେ ଭାଇ କିଏ ଆସିଲେଣି, ଆସି ବସିଲେଣି। ଇଏ ଓକିଲ ଫୋକିଲ ବୋଧେ ନା କ'ଣ, ଭାଗବଣ୍ଟା କରେଇବାକୁ ଆଇଛନ୍ତି। ଇଏ ସାର୍ ହେଲେ ରାୟଗଡ଼ା କଲ୍ୟାଣ ସିଂହପୁରର କନିଷ୍ଠ ଯନ୍ତ୍ରୀ। 2000 6000 ନୁହେଁ ଭାଇ, 26,000 ଟଙ୍କା ଲାଞ୍ଚ ନେଇଥିଲେ। ହଜମ ହେଲା ନାହିଁ, ଧରା ପଡ଼ିବ। ଆଉ ଧରା ପଡ଼ିଲା ପରେ ସାର୍ ପୋଥି ଗାଇଲେଣି।
ନାଇଁ, କେନାଲ ବାବଦ ନାଇଁ, ସେ ପଇସା ତାଙ୍କ ଆମର ହିସାବରେ ଯେମିତି ଅଫିସିଆଲି ଯୋଉ ଟାଇପ୍ର ଦିଆହେଉଥିଲା, ସେଇ ଟାଇପ୍ର ସେମାନେ ହିସାବରେ ଯାହା।
ଭାଇ, ଏ ପିସିରୁ କିଏ କେତେ ଭାଗ କ'ଣ ନିଅନ୍ତି ଟିକେ କହୁନାହାନ୍ତି?
ଜେଇ 5% ନେଉଛି, ଏଇ 3%, ଆଉ ଅଫିସିଆଲ 3, ଚେୟାରମ୍ୟାନ୍ 2%, ଏଇ ଟାଇପ୍ର ସବୁ ନେଉଛନ୍ତି।
ବିଡିଓ?
ବିଡିଓଙ୍କର 2%।
ଡିପାର୍ଟମେଣ୍ଟର ଟୋଟାଲ ଭାଗ ବାଣ୍ଟର ହିସାବ ଦେଇଦେଲେ। ସେ କାହିଁକି ଏକା ଥାନାକୁ ଟଣା ହେବେ?
ମିଳିମିଶି ଖାଉଥିଲେ, ମିଳିମିଶି ଚାଲ ଯିବା ଥାନାକୁ ଚାଲ, କଥା ଖେଳ।
ଏଇ 5% ନେଉଛି, ଏଇ 3% ଆଉ ଅଫିସିଆଲ 3।
ଜେଇ ସାର୍ ତ ହିସାବ ବରାବର କରିଦେଲେ ଆଜ୍ଞା, ଚାକିରି ବି ବରାବର ହେଇଗଲା। ମାନେ ସାର୍ ଏବେ ନିଲମ୍ବିତ, ଏବେ ଯାହା ହିସାବ କରିବେ ଘରେ ବସିକି କରିବେ। ଦର୍ଶକ ବନ୍ଧୁ, ଅଭିଯାନକୁ ଏଇଠି ସାରିବା ଆଗରୁ ଆଉ ଗୋଟେ ବୃତ୍ତଚିତ୍ର ଆମ ପାଖରେ ଅଛି ଯାହା ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ, ଏ ବିଶ୍ୱାସ ଆମର ଅଛି। ଦୟାକରି ଦେଖନ୍ତୁ। ବଦଳି ପାରିବା ନାହିଁ ଆଜ୍ଞା ଏମିତିଆ? ହଁ, ହବ ନା। ତାହେଲେ ଆସନ୍ତୁ ଆଜି ସଂକଳ୍ପ ନେବା, ହାତରେ ହାତ ମିଶାଇବା, ହାତ ଗୁଞ୍ଜାକୁ ବିରୋଧ କରିବା। ନୋ ବ୍ରାଇବ୍ ପ୍ଲିଜ୍। ବନ୍ଧୁ, ଆଜିର ଏପିସୋଡ କେମିତି ଲାଗିଲା ନିଶ୍ଚୟ ଚିଠି ଲେଖିବେ। ଏବେ ଆମ ଠିକଣା ଜୟ ଜଗନ୍ନାଥ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ, ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.